ଷ୍ଟୁଡେଣ୍ଟ, ମାଇଲ୍ସ ହେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନର ଯେଉଁ ପଦାର୍ଥ ବିଷୟ ପଢ଼ୁଥିଲେ, ସେଇଥିରେ କାଲି ଆମେ ପଦାର୍ଥର ଗୁଣ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ପଦାର୍ଥର ଯେଉଁ ପଥର ଖଣ୍ଡଟି ଆମେ ନେଇଥିଲେ, ତାର କ'ଣ ଥିଲା? ନିର୍ଦ୍ଦିଷ୍ଟ ଆକୃତି ଥିଲା, ଠିକ୍ ଅଛି। ଏବଂ ଖରେ ଯେଉଁ ପରୀକ୍ଷାଟି କରିଥିଲେ, ଠିକ୍ ଅଛି, ସେଥିରେ କ'ଣ ଥିଲା? କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥିଲା, ଠିକ୍ ଅଛି। ମନେ ପଡ଼ୁଛି ନା ମନେ ପଡ଼ୁନି? ତିନିଟି କାଚ ବୋତଲ ନେଇଥିଲେ ବିଭିନ୍ନ ଆକୃତିର, ଠିକ୍ ଅଛି, ଏବଂ ଗୋଟିଏ ଗ୍ଲାସ୍, ତା ଭିତରେ ପାଣି ପୂରେଇଥିଲେ। ସେମାନଙ୍କର ଆକୃତି ସମାନ ଥିଲା କି ନଥିଲା ନା? ଠିକ୍ ଅଛି। ତ ପଥର ଖଣ୍ଡର କ'ଣ ଥିଲା? ନିର୍ଦ୍ଦିଷ୍ଟ ଆକୃତି ଥିଲା, କିନ୍ତୁ ଯେଉଁ ଜଳ ବ୍ୟବହାର କରିଥିଲେ କୌଣସି ଆକୃତି ନଥିଲା। ତ ଏତେ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଚାଲ ଆମେ ଗ ପାଖରୁ ପଢ଼ିବା କ'ଣ ଅଛି। ଦେଖ, ଗ କହୁଛି, ଦେଖ କହୁଛି ଖରେ ବ୍ୟବହୃତ ହୋଇଥିବା, ଏଇଟାକୁ ଭଲ ଭାବରେ ପଢ଼। ଖରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲର ଓଜନ ନିଅ, ଠିକ୍ ଅଛି। ତୁମେ ଯେଉଁ ଏଇ ଖରେ, ଠିକ୍ ଅଛି, ସେ କହିଲା ଯେକୌଣସି ଗୋଟିଏ କାଚ ବୋତଲର ଓଜନ ନିଅ, ଠିକ୍ ଅଛି, ମାନେ ମାପିବ ତୁମେ। ଏଥିପାଇଁ ତୁମେ ସ୍କୁଲରେ ଥିବା ଷ୍ଟ୍ରିଙ୍ଗ ବାଲାନ୍ସ ବ୍ୟବହାର କରିବ। ସ୍କୁଲରେ ଗୋଟିଏ ମାପିବା ପାଇଁ ଷ୍ଟ୍ରିଙ୍ଗ ବାଲାନ୍ସ ରହିଥାଏ, ତାହା ସାହାଯ୍ୟରେ ତୁମେ ଖାଲି ବୋତଲ ଓଜନ ତୁମେ ମାପିପାରିବ। ତାପରେ ସେହି ବୋତଲରେ ଜଳ ପୁରାଇ ଓଜନ କର। ଯେଉଁ ଖାଲି ବୋତଲ ନେଇଥିଲ, ତାକୁ ଓଜନ କଲ, ତାର ଓଜନ ଯେତିକି ହେଲା, ସେଇଥିରେ ପାଣି ପୂରେଇବ, ଠିକ୍ ଅଛି, ତା ଓଜନ ଯେତିକି ହେବ। ତା ମଧ୍ୟରେ କିଛି ପାର୍ଥକ୍ୟ ଦେଖୁଛ କି? ପାର୍ଥକ୍ୟ ଦେଖିବ ନା, ଖାଲି ବୋତଲ ଓଜନ ଯେତିକି ହେବ, ତାଠୁ ଅଧିକ କ'ଣ ପାଣି ଥିବା ବୋତଲର ଓଜନ ଅଧିକ ହେବ ନା, ବାସ୍। ତେଣୁ ଏହାଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଏଇଠି ଆସିବ, ଲକ୍ଷ୍ୟ କରିବା, ଠିକ୍ ଅଛି। ଗୋଟିଏ ଇଟା ନେବା, ଗୋଟେ ଉଦାହରଣ ଇଟା ନେବା, ଠିକ୍ ଅଛି। ଇଟା ଗୋଟିଏ କ'ଣ? କଠିନ ପଦାର୍ଥ ଏବଂ ତାର ନିର୍ଦ୍ଦିଷ୍ଟ ଆକୃତି ଏବଂ ଆୟତନ ଅଛି। ତେଣୁ ତୁମେ ଏଇଠି ମୁଁ ତାହେଲେ କ'ଣ କହିପାରିବି ପିଲାମାନେ, ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଏବଂ ଆୟତନ ରହିଛି। ଉଦାହରଣ କହିଲେ ଇଟା। ଇଟା ଗୋଟିଏ କଠିନ ପଦାର୍ଥ, ତାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ଫଳରସକୁ ଲକ୍ଷ୍ୟ କର। ଫଳରସ ଗୋଟିଏ କ'ଣ? ତରଳ ପଦାର୍ଥ। ଫଳରସ ଗୋଟିଏ କ'ଣ? ତରଳ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି ଏବଂ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର କ'ଣ ଅଛି? ତେଣୁ ମୁଁ ଗୋଟେ କହିବି, ତରଳ ପଦାର୍ଥ କାହାକୁ କୁହାଯାଏ ନା, ଯାହାର ନିର୍ଦ୍ଦିଷ୍ଟ ଆୟତନ ରହିଛି ଏବଂ ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତାକୁ ତରଳ ପଦାର୍ଥ କୁହାଯିବ। ଉଦାହରଣ ପାଣି, ଫଳରସ, ଅମୁକ ଯାହା ବି କହି ତରଳ ପଦାର୍ଥ କହିପାରିବ। ତାପରେ କଠିନ ପଦାର୍ଥ କାହାକୁ କହିବ ନା, ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି, ତାହାକୁ କଠିନ ପଦାର୍ଥ କୁହାଯିବ। ଯଥା ଇଟା, ପଥର, ବାଲି, ଗଡ଼ି। ବୁଝିପାରୁନ ବୁଝିପାରିଲଣି? ତାପରେ ଆସ, ତୁମ ପାଇଁ କାମ 1.3କୁ ଆସ। ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର। ଏଇଟାକୁ ଲକ୍ଷ୍ୟ କର ଚିତ୍ରକୁ। ବେଲୁନ ଏବଂ ସରୁ ସୂତା ନିଅ। ବାୟୁର ଯେ ଓଜନ ଅଛି, ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନିଅ। ହେଲା, ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ। ଦେଖ, ବେଲୁନ ତୁମେ ଛୋଟ ବେଲୁନ ନେଲ, ତାର ଆକୃତି କ'ଣ? ଛୋଟ ହେବ। ଯଦି ବଡ଼ ବେଲୁନଟେ ନେବ, ତାହେଲେ ତା ଆକୃତି କ'ଣ? ବଡ଼ ହେବ, ଠିକ୍ ଅଛି। ଦେଖ, ତେଣୁ ଏଠି କ'ଣ କହିଲା? ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ତେଣୁ ତୁମେ ଗ୍ୟାସୀୟ ପଦାର୍ଥ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ, ତାହାକୁ ଆମେ କ'ଣ କହିବା? ଗ୍ୟାସୀୟ ପଦାର୍ଥ ବୋଲି କହିବା। ଉଦାହରଣ ବାୟୁ, ଠିକ୍ ଅଛି। ଜଳବାଷ୍ପ ହେବା ଏକ କେଉଁ ପ୍ରକ୍ରିୟା? ଗ୍ୟାସୀୟ ପ୍ରକ୍ରିୟା। ବୁଝିପାରୁନ ବୁଝିପାରୁନ? ବାସ୍। ତ ତାପରେ ଏଇଟାକୁ ଲକ୍ଷ୍ୟ କର, ଏଇ ପଏଣ୍ଟକୁ ଲକ୍ଷ୍ୟ କର। କ'ଣ ଲେଖିଛି ନା, ଉପର ପରୀକ୍ଷଣ ଗୁଡ଼ିକରେ ଯେଉଁ ଯେଉଁ ପରୀକ୍ଷା କଲେ ଏଇଟା ଏବଂ ଯେଉଁ ଆମର ଗ୍ଲାସରେ ଯେଉଁ ପଥର ପକେଇଦେଲେ ଏବଂ ତିନୋଟି ଗ୍ଲାସ, ମାନେ କ'ଣ ଛୋଟ ବଡ଼ ଅସମାନ ଆକୃତିର କ'ଣ ହେଲେ ଗ୍ଲାସ୍ ନେଇଥିଲେ ଏବଂ ସେଇଥିରେ କ'ଣ କରିଥିଲେ? ଗୋଟେ ଗ୍ଲାସ୍ ପାଣି ଢାଳିଥିଲେ, ଠିକ୍ ଅଛି। ଏବଂ ଏଇ ଯେଉଁ ବେଲୁନ, ଛୋଟ ବେଲୁନ, ବଡ଼ ବେଲୁନ ନେଲେ, ତା ଭିତରେ ବାୟୁ ଭର୍ତ୍ତି କଲେ। ଏସବୁ ପରୀକ୍ଷାରୁ ଆମେ କ'ଣ ପାଇଲେ ନା, ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ। ବୁଝିପାରୁନ ବୁଝିପାରିଲଣି? କାରଣ ଏଗୁଡ଼ିକର ଓଜନ ଅଛି, ଆୟତନ ଅଛି, ଆକାର ଅଛି। ତେଣୁ ପଦାର୍ଥ କ'ଣ ପାଇଁ ଏମାନଙ୍କୁ ପଦାର୍ଥ କହିଲେ ନା, ଏମାନଙ୍କର ଓଜନ ଅଛି, ଆୟତନ ଅଛି, ଆକାର ଅଛି। ବୁଝିପାରୁନ ବୁଝିଲଣି? ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଗୋଟିଏ ପଦାର୍ଥ। ପିଲେ, ବାୟୁ ଗୋଟିଏ ମାତ୍ର ଆମେ ଏଇଟା ଦେଖିପାରୁଛୁ କି ନା ଦେଖିପାରୁନୁ? କାହିଁକି ମାନେ ଦେଖିପାରୁନଥିଲେ ମଧ୍ୟ ଏହା ଗୋଟେ ପଦାର୍ଥ? କାହିଁକି ନା ବାୟୁର ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁଛୁ ଯେ ଏଠି ବାୟୁ ଅଛି ବୋଲି। ବୁଝିପାରୁନ ବୁଝିପାରୁନ?
କାହିଁକିନା ବାୟୁର ନିର୍ଦ୍ଦିଷ୍ଟ ଆୟତନ ଅଛି ନା। ଆମେ କ'ଣ କହିଲେ? ପଦାର୍ଥ କାହା କହିବା? ଗୋଟେ ଓଜନ ଥିବ, ଆୟତନ ଥିବ, ଆକାର ଥିବ। ବାୟୁର କ'ଣ ଅଛି? ଆୟତନ ଅଛି, ହେଲା। ତେଣୁ ଆମେ ତାକୁ କ'ଣ କହିବା? ପଦାର୍ଥ ବୋଲି କହିବା। ବୁଝିପାର ନା ବୁଝିପାରିଲଣି? ଠିକ୍ ଅଛି। ପ୍ରଶ୍ନଟି ତୁମେମାନେ ଏଇଟା ପ୍ରଶ୍ନ ଗୁଡ଼ିକ ପଢ଼ିବ ଏବଂ ତାର ଉତ୍ତର କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମୋତେ ସେଣ୍ଡ କରିବ। ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ତୁମେମାନେ ସେଇଥିରେ ମୋତେ ତାର ଆନ୍ସର୍ଟି ମୋତେ ତୁମେ ସେଣ୍ଡ କରିଦେବ। ଠିକ୍ ଅଛି। ଏବେ ସବୁ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିବା। ତୁମ ପାଇଁ କାମ 1.4। ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ଠିକ୍ ଅଛି। ଗୋଟିଏ କ'ଣ କରିବ? କାଚ ଗ୍ଲାସ୍ ନେଇଯିବ, ସେଇଥିରେ କ'ଣ କରିବ? କିଛି ବରଫ ଖଣ୍ଡ ରଖିଦେବ। ଠିକ୍ ଅଛି। କ'ଣ ପରିବର୍ତ୍ତନ ହେଲା? ଗ୍ଲାସରେ ବର୍ତ୍ତମାନ ଜମା ହୋଇ ରହିଥିବା ତରଳ ପଦାର୍ଥ କ'ଣ ହେଇପାରେ? ହେଲା, ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହେଇପାରେ? ସେହି ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। କିଛି ସମୟ ପରେ ସେହି ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ଠିକ୍ ଅଛି। ବାଟି ଦେଖ, ମୁଁ ଏଇଠି ଏତେ କଥା କହିଲେ କ'ଣ, ଆମେ ଆଉ ଟିକେ ପଢ଼ିଦେବା, ତାପରେ ମୁଁ ତୁମମାନଙ୍କୁ କହୁଛି। ଠିକ୍ ଅଛି। ବାଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ ଓ ତଳ ପଟରେ କ'ଣ ସବୁ ଲାଗିଛି। ଏପରି ଢାଙ୍କୁଣୀର ତଳ ପଟେ ଜଳବିନ୍ଦୁ ଜମିବାର ଅନ୍ୟ କେଉଁଠି ଦେଖିଛ କି? ତୁମ ଖାତାରେ ଲେଖ। ଠିକ୍ ଅଛି। କ'ଣ କହିଲା? ଗୋଟେ କାଚ ଗ୍ଲାସ୍ ନେବ, ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡରେ କିଛି ପରିବର୍ତ୍ତନ, ହଁ, ସେ ତରଳ ହେଇଯିବ। ଆରେ ବରଫ ଖଣ୍ଡ କିଛି ସମୟ ପରେ କ'ଣ ହେଇଯିବ? ସେ ତରଳ ହେଇଯିବ। ହେଲା, ଗ୍ଲାସ୍ରେ ବର୍ତ୍ତମାନ ଜମା ହେଇଥିବା ତରଳ ପଦାର୍ଥ ହେଲା ତ କ'ଣ ହେଇପାରେ? ହେଲା, ସେଇ ତରଳ ପଦାର୍ଥ ଗୋଟେ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ, ଗୋଟେ ଷ୍ଟିଲ୍ ବାଟି ନେଇଯିବ। ଷ୍ଟିଲ୍ ବାଟିରେ ସେ କ'ଣ କରିବ? ସେ ଜଳଟାକୁ ତୁମେ ନେଇଯିବ। ନେଇଗଲେ ତୁମେ ଗରମ କରିବ, ତାକୁ ଗରମ କରିବ। ଗରମ କଲା ଫଳରେ କ'ଣ ହେବ ନା, ଗରମ କଲା ଫଳରେ କ'ଣ ସିଏ ବାଷ୍ପ ହେବ, ଜଳଟି ବାଷ୍ପ ହେବ। ବୁଝିପାର ନା ବୁଝିପାରିଲନି? କିଛି ସମୟ ପରେ ସେଇ ବାଟି ଉପରେ ଗୋଟିଏ ଥାଳିଆ ମାନେ ଢାଙ୍କୁଣା ଦିଅ, ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ଦେଖ, ଏଠି ଗରମ କରିବା ବନ୍ଦ କରିଦେବ ଏବଂ ଥାଳିଆ ଗୋଟେ ଢାଙ୍କଣା ଦେଇଦେବ। ଠିକ୍ ଅଛି। ବାଟି ଓ ଥାଳିଆ ଥଣ୍ଡା ହେଇଯିବା ପରେ, ବାଟି ଆଉ ଥାଳିଆ ଥଣ୍ଡା ହେଇଯିବା ପରେ ଥାଳିଆ ବାହାର କରି ଦେଖ ତା ତଳ ପଟେ କ'ଣ ସବୁ ଲାଗିଛି। ଦେଖ ପିଲେ, ସେଇ ଥାଳିଆ ତଳେ କ'ଣ ଲାଗିଥିବ ନା ବିନ୍ଦୁ ବିନ୍ଦୁ ଜଳ କଣା ଗୁଡ଼ିକ ଲାଗିଥିବ, ବିନ୍ଦୁ ବିନ୍ଦୁ ଜଳ କଣା ଗୁଡ଼ିକ ଲାଗିଥିବ। ଠିକ୍ ଅଛି। ଏହିପରି ଢାଙ୍କୁଣୀର ତଳପଟେ ଜଳବିନ୍ଦୁ ଜମିବାର ଅନ୍ୟ କ'ଣ ଦେଖୁଛ କି? ହଁ, ତୁମେ ପାଣି ବାଲ୍ଟିଟେ ରଖିଦେଇଥିବ, ତା ଉପରେ ତୁମେ କ'ଣ କରିବ? ଗୋଟେ ଥାଳିଆ ଢାଙ୍କି ରଖ। ତୁମେ କିଛି ସମୟ ପରେ ଦେଖିବ, ବହୁତ ସମୟ ପରେ ଲକ୍ଷ୍ୟ ଆସି ଲକ୍ଷ୍ୟ କର, ଥାଳିଟି ଉଠେଇଦେବ। କ'ଣ କରିବ ନା ତା ତଳେ ଛୋଟ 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 ବିନ୍ଦୁ କଣା ଗୁଡ଼ିକ ଏମିତି ଜଳବିନ୍ଦୁ ରହିଯାଇଥିବ। ରୋଷେଇ କରୁଥିବ, ରୋଷେଇରେ ଢାଙ୍କୁଣା ଦେବ, ସେ କ'ଣ ହେଉଥିବ? ତା ତଳେ ଦେଖିବ, ସେ ଢାଙ୍କୁଣାରେ ମାନେ ପାଖରେ ଦେଖିବ ଜଳବିନ୍ଦୁ ଗୁଡ଼ିକ ଲାଖି ରହିଥିବ। ଠିକ୍ ଅଛି। ଲକ୍ଷ୍ୟ କରୁଛ ନା ନାହିଁ? ଠିକ୍ ଅଛି, କମେଣ୍ଟ କରି ଜଣାଇବ। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ, କ'ଣ ହେଲା? ତରଳ ଅବସ୍ଥା ହେଇଗଲା। କଠିନ ବରଫ ତରଳି ଯେଉଁ ପଦାର୍ଥରେ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ। ଜଳ କି ଜଳ ନୁହେଁ? କାରଣ ଜଳରୁ ହିଁ ବରଫ ତିଆରି ହେଇଥାଏ। ଦେଖ, ଜଳଟିକୁ ତୁମେ ଅତ୍ୟଧିକ ଥଣ୍ଡା କରିଦେବ, ସେ କ'ଣ ହେଇଯିବ? ବରଫ ହେଇଯିବ ନା ନାହିଁ? ବରଫ ହେଇଯିବ। ବରଫ ଜଳର କଠିନ ଅବସ୍ଥା। ବରଫଟି, ଏଇ ବରଫଟି ଜଳର କ'ଣ ହେଇଥାଏ? କଠିନ ଅବସ୍ଥା। ବୁଝିପାରିଲ ନା ବୁଝିପାରିଲନି? ଜଳ ବରଫର ତରଳ ଅବସ୍ଥା। ବରଫଟିକୁ ତରଳ ମାନେ ଯଦି ଆମେ ତାକୁ ବାହାରେ ରଖିଦେବା, ସେ କ'ଣ ହେଇଯିବ? ପାଣି ହେଇଯିବ। ତାହେଲେ ବରଫଟି ଜଳର କ'ଣ? ତରଳ ଅବସ୍ଥା। ବୁଝିପାରିଲ ନା ବୁଝିପାରିଲ? ମନେ ରଖ ଏଇ ପଏଣ୍ଟ ସବୁ। ଠିକ୍ ଅଛି। ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିବା ଦେଖିଲ। ମୁଁ ଏ କଥା ତୁମକୁ ଆଗରୁ କହିଥିଲି ଏବେ। ତାହା ଜଳର ଗ୍ୟାସୀୟ ଅବସ୍ଥା। ଯେଉଁ ଜଳକୁ ତରଳ ଜଳକୁ ତୁମେ ଗରମ କଲ, ସେଇଥିରେ କ'ଣ ହେଲା? ବାଷ୍ପ ହେବାରେ ଲାଗିଲା। ବାଷ୍ପ ହେଲା, ଯେଉଁ ବାଷ୍ପଟା ହେଲା ସେଇଟା କ'ଣ? ଗ୍ୟାସୀୟ ଅବସ୍ଥା ହେଇଗଲା। ଠିକ୍ ଅଛି। ବାମ୍ଫ ଯେତେବେଳେ ଥାଳିଆ ତଳେ ପଟରେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳରେ ପରିଣତ ହୋଇ ଠୋପା ଠୋପା ହୋଇ ଲାଗିଥିଲା। ଯଥା ତୁମକୁ ଅଲରେଡ଼ି କହିଦେଲି, ଯାହାକୁ ଜଳବିନ୍ଦୁ ବୋଲି ଏମିତି ଲାଗି ଲାଗି ରହିଯାଉଥିଲା। ଠିକ୍ ଅଛି। ଦେଖାଗଲା ଯେ କଠିନ ବରଫ ତରଳି ଜଳ ଏ ତରଳ ଜଳ ହୋଇଥାଏ। ମନେ ରଖ, ମୁଁ ଏ ତୁମକୁ ଭଲ ଭାବରେ ଦର୍ଶାଇ ଦେଉଛି। ଏଇଟା କ'ଣ ଥିଲା? ବରଫ ଥିଲା। ଠିକ୍ ଅଛି। କ'ଣ ଥିଲା? ବରଫ। ୟାକୁ ତୁମେ ରଖିଦେଲ, କ'ଣ ହେଇଗଲା? ତରଳ। ତରଳ ହେଇଗଲା ମାନେ ଜଳ ହେଇଗଲା। ଠିକ୍ ଅଛି। ୟାକୁ ତୁମେ କ'ଣ କରିବ? ଗରମ କରିଦେବ, କ'ଣ ହେଇଯିବ ନା ଗ୍ୟାସୀୟ ହେଇଯିବ, ବାଷ୍ପ ହେଇ ଗ୍ୟାସୀୟ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ତରଳ ଜଳକୁ ଉତ୍ତପ୍ତ କଲେ, ତରଳ ଜଳକୁ ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିଣତ ହୋଇଥାଏ। ତରଳ ଜଳକୁ ତୁମେ ଗରମ କରିବ, କ'ଣ କରିବ? କ'ଣ ହେବ ସିଏ? ସିଏ ତା ବାମ୍ଫ ହେଇଯିବ, ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବ। ବାମ୍ଫକୁ ଥଣ୍ଡା କଲେ ସେ ଯେଉଁ ବାଷ୍ପଟା ଉଠି ଯାଉଥିଲା, ତୁମେ ଯଦି ଥାଳିଆ ଢାଙ୍କିକି ରଖିଦେବ, ଥାଳିଆ ଢାଙ୍କି ରଖିଦେବ, କ'ଣ ହେଇଯିବ? ସିଏ ପୁଣି ତରଳ ଜଳରେ ମିଳିବ। ଠିକ୍ ଅଛି। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ? ସେଇ ତରଳ ଜଳକୁ ତୁମେ କ'ଣ ଅଧିକ ଥଣ୍ଡା କରିଦେବ, କ'ଣ ହେଇଯିବ? ବରଫ ହେଇଯିବ। କ'ଣ ହେଇଯିବ? ବରଫ ହେଇଯିବ। ବୁଝିପାରୁନ? ବୁଝିପାରୁନ? ତୁମ ପାଇଁ କାମ 1.5କୁ ଲକ୍ଷ୍ୟ କର। ଗୋଟିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କର। ଏହି ପ୍ରକ୍ରିୟା ଘଟୁଥିବା ପରିବର୍ତ୍ତନକୁ ଲେଖି ରଖ। ତୁମ ଶ୍ରେଣୀର ଅନ୍ୟ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ସହ ପଦାର୍ଥର ଏହି ଗୁଣକୁ ବିଷୟରେ ଆଲୋଚନା କର। ଠିକ୍ ଅଛି, ଛାଡ଼ ସେ ଏ କଥା ଛାଡ଼ ତ, ଏଇଟାକୁ ଲକ୍ଷ୍ୟ କର। ବରଫ ଖଣ୍ଡର ଜଳର କଠିନ ଅବସ୍ଥା। ବରଫ ଖଣ୍ଡଟି ଜଳର କ'ଣ? ଏବେ କହିକି ଆସିଲି, ଜଳର କ'ଣ ସିଏ? ଏଇଟା ଗୋଟେ ଜଳ। ଜଳକୁ ଅଧିକ ଥଣ୍ଡା କଲା ଫଳରେ ବରଫ ହୋଇ, ତେଣୁ ଜଳର ଇଏ କିଏ? କଠିନ ଅବସ୍ଥା। ଗ୍ୟାସରେ ଥିବା ଜଳ, ଜଳର ତରଳ ଅବସ୍ଥା। ତ ଗ୍ଲାସରେ ଯେଉଁ ଜଳଟି ରହିଛି, ଜଳଟା ତରଳ ଅବସ୍ଥାରେ ଅଛି, ତେଣୁ ତ କ'ଣ କହିବି? ଜଳର ତରଳ ଅବସ୍ଥା। ତାର କେଟଲିରୁ ବାହାରୁଥିବା ବାମ୍ଫ, କେଟଲିରୁ ବାହାରୁଥିବା ବାମ୍ଫ ଜଳର କ'ଣ? ଗ୍ୟାସୀୟ ଅବସ୍ଥା। ଧୂଆଁ ଉଠୁଛି, ଗ୍ୟାସୀୟ ଅବସ୍ଥା। ବାୟୁ ସହିତ ମିଶି ଯାଉଛି, କ'ଣ? ଗ୍ୟାସୀୟ ଅବସ୍ଥା। ବୁଝିପାରିଲ ନା ବୁଝିପାରିଲନି? ବାସ୍, ଏବେ ପିଲାମାନେ ଗୋଟେ ଭଲ ପଏଣ୍ଟକୁ ଆସିଲେ। ଏତେ ପଢ଼ିଲେ ଯେଉଁ ଗୋଟେ ଭଲ ପଏଣ୍ଟକୁ ଆସିଲେ, ଲକ୍ଷ୍ୟ କର, ମନ ଦେଇକି ଶୁଣ, ଖାତାରେ ନୋଟ୍ କରିକି ମଧ୍ୟ ଲେଖ। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏକ ଭୌତିକ ପରିବର୍ତ୍ତନ। ପିଲା, ଏ ପିଲାମାନେ, ପଦାର୍ଥ ଗୋଟିଏ ଅବସ୍ଥାରେ ଅଛି, ପଦାର୍ଥ ଗୋଟିଏ ଅବସ୍ଥା ଅଛି, ଅନ୍ୟ ଅବସ୍ଥାକୁ ରୂପାନ୍ତରିତ ହେବାକୁ, ଗୋଟିଏ ଅବସ୍ଥାରେ ଥିଲା, ଅନ୍ୟ ଅବସ୍ଥାକୁ ରୂପାନ୍ତରିତ ହେବାକୁ କ'ଣ କୁହାଯିବ? ଭୌତିକ ପରିବର୍ତ୍ତନ ବୋଲି କୁହାଯିବ। ବୁଝିବା ନା ବୁଝିପାରିଲନି? ଭୌତିକ ପରିବର୍ତ୍ତନ ବୋଲି କୁହାଯିବ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣ ପରିବର୍ତ୍ତନ ହୋଇଥାଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ, ତା ସଂକ୍ଷେପରେ ଆଲୋଚନା କରିବା। ତା ସହ ଆମେ ସଂକ୍ଷେପରେ ସବୁ ଆଲୋଚନା କରିବା। ଠିକ୍ ଅଛି। କ, ଖ, ଗ ମାଧ୍ୟମରେ ସବୁ ଦିଆଯାଇ। ଦେଖ, ମୁଁ ତୁମକୁ ଆହୁରି ଗୋଟେ ଉଦାହରଣ ଦେଇଦେଉଛି। ବରଫ ଯେଉଁ ଥିଲା, ସେ କଠିନ ଅବସ୍ଥାରେ ଥିଲା ନା ଥିଲାନି? ତାକୁ ତୁମେ ରଖିଦେଲ ଗୋଟେ କାଚ ପାତ୍ରରେ, କ'ଣ ହେଲା? ସେ ତରଳ ଅବସ୍ଥା ହେଇଗଲା। ତେଣୁ ସିଏ କ'ଣ କଠିନ ଥିଲା, ସେ ତରଳକୁ ଆସିଥିଲା। ଦେଖ, କଠିନ ଥିଲା, ସେ ତରଳକୁ ଆସିଲା, ତେଣୁ ତ କ'ଣ ହେଇଛି? କିଛି ଅବସ୍ଥାରେ ଏଇଟା କଠିନ ଅବସ୍ଥା ଥିଲା, ଇଏ ତରଳ ଅବସ୍ଥାକୁ ରୂପାନ୍ତରିତ ହେଇଛି ନା ନାହିଁ? ତ ଇଏ କ'ଣ ହେଇଛି? ଭୌତିକ ପରିବର୍ତ୍ତନ ଘଟିଛି ବୋଲି କହିବି। ବୁଝିପାରିଲ ନା ବୁଝିପାରିଲନି? ଆସ କିଛି ଆମେ ଯେଉଁ କ'ଣ କ'ଣ ପଦାର୍ଥର କେଉଁ କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆସିବା କରେ। ଦେଖ, ପଦାର୍ଥର କଠିନ ଅବସ୍ଥା କ'ଣ? ମନେ ରଖିବ ପିଲାମାନେ, ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଦେବି, ତୁମମାନେ କ୍ୱେଶ୍ଚନ୍ ଆନ୍ସର୍ କରିବ। ଠିକ୍ ଅଛି। ପଦାର୍ଥର କଠିନ ଅବସ୍ଥା କ'ଣ ନା, ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର ଥାଏ, ଆୟତନ ଥାଏ, ବସ୍ତୁତ୍ୱ ଥାଏ। ତେଣୁ କଠିନ ଅବସ୍ଥାରେ କ'ଣ ଥାଏ ରେ? ଆକାର ବି ଥିବ, ଆୟତନ ବି ଥିବ, ବସ୍ତୁତ୍ୱ ବି ଥିବ। ବୁଝିପାରିଲ ନା ବୁଝିପାରିଲନି? ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ଦେଖ, ଇଟାଟାକୁ ଯେକୌଣସି ଏଇ ସ୍ଥାନରେ ରଖିଦେଲ, ତାହେଲେ ସେ କିଛି ସ୍ଥାନ ଅଧିକାର କରିବ କି ନାହିଁ? ସ୍ଥାନ ଅଧିକାର କରିବ ନା? ଠିକ୍ ଅଛି। ନିଜ ମନରୁ, ଅନୁଭୂତିରୁ କେତୋଟି ଉଦାହରଣ ଦିଅ। ଦେଖ, ଚେୟାରଟି ତୁମେ ରଖିଦେଲ, ସେଇ ସ୍ଥାନ ଅଧିକାର। ଟେବୁଲ ସ୍ଥାନ ଅଧିକାର ନାହିଁ। ଖଟ ସ୍ଥାନ ଅଧିକାର କଲା ନା ନାହିଁ? ତେଣୁ ଯେତେ କଠିନ ପଦାର୍ଥ, ସେ କ'ଣ? ସେ ସ୍ଥାନ ଅଧିକାର କରିଥାଏ ଏବଂ ତାର ନିଜସ୍ୱ ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି। ଠିକ୍ ଅଛି। ଏବେ ଆସିବ ପଦାର୍ଥର ତରଳ ଅବସ୍ଥା ବିଷୟରେ ପଢ଼ିବା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ରହିଥାଏ, ବସ୍ତୁତ୍ୱ ରହିଥାଏ ଏବଂ ନିର୍ଦ୍ଦିଷ୍ଟ ଆକୃତି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଦେଖ, ତରଳ ଅବସ୍ଥାରେ କ'ଣ ଥାଏ? ନିଜସ୍ୱ ଆୟତନ ଥାଏ, ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ସେହି ପାଉଚର ଆକୃତିର ହୋଇଥାଏ। ଦେଖ, ପଲିଥିନ୍ର ପାଉଚ ଯେତିକି ଆକୃତିର ଥିବ, କ୍ଷୀରର ଆକୃତି ସେତିକି ଥିବ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟେଇବା ସମୟରେ ଯେଉଁ ପାତ୍ରରେ ନିଆଯାଏ, ସେଇ ପାତ୍ରର ଆକୃତି ଧାରଣ କରେ। ଦେଖ, ତୁମେ ଏଇ ପାଉଚରେ ତୁମେ କ୍ଷୀରଟି ଆଣିଲ, ଠିକ୍ ଅଛି। ସେଇ ପାଉଚର ଆକୃତି ଭିତରେ କ୍ଷୀର ଥିଲା, ବୁଝିଲ ବୁଝିଲ? ସେଇ କ୍ଷୀରକୁ ତୁମେ କାଟି ଦେଇକି, ସେ କ୍ଷୀରକୁ ତୁମେ କାଟି, ସେ କ୍ଷୀରକୁ ତୁମେ କ'ଣ କଲ? କାଟିଦେଲ। କାଟିଦେଇ କ'ଣ କଲ? ଗୋଟେ ପାତ୍ର ତୁମେ ଢାଳିଦେଲ। ଠିକ୍ ଅଛି। ପାତ୍ର ଢାଳିଦେଲା ଫଳରେ ତା ଫୁଟେଇବା ପାଇଁ ନେଲ। ସେ ଯେଉଁ ପାତ୍ର ଯେଉଁ ଢାଳିଦେଲ, ଠିକ୍ ଅଛି। ପାତ୍ର ଯେଉଁ ବାହାର କରିଲ, ସେ କାହାର ସେ ଯେଉଁ କ୍ଷୀରଟି କାହାର ଆକୃତିରେ ଧାରଣ କଲା? ପାତ୍ରର ଆକୃତି ଧାରଣ କଲା। ଏଠି ସେଇ ପାଉଚର ଆକୃତି ଧାରଣ କରିଥିଲା। ଏଠି ଯେଉଁ ତୁମେ ଯେଉଁ ବାହାର କରିଦେଲ କ୍ଷୀରଟି ଗୋଟେ ପାତ୍ରରେ, ସେ ପାତ୍ରର ଆକୃତି ଧାରଣ କଲା। ତେଣୁ ନିଜର ଅନୁଭୂତିରୁ କିଛି ତରଳ ପଦାର୍ଥ ଉଦାହରଣ ଦିଅ। ଠିକ୍ ଅଛି। କ'ଣ? ପାଣି। ପାଣିକୁ ଗୋଟେ ବାଲ୍ଟିରେ ରଖିବ, ପାଣିକୁ ଗୋଟିଏ ବାଲ୍ଟିରେ ପାଣି ରଖିବ। ଠିକ୍ ଅଛି। ସେ ତାର ସେ ପାଣିଟା କ'ଣ ସେ ବାଲ୍ଟିର ଆକାରର ଆକୃତିରେ ପୂରଣ କରିବ। ଠିକ୍ ଅଛି। ଏକ ଗ୍ଲାସରେ ରଖିବ ପାଣିକୁ, ସେ ମଧ୍ୟ ସେଇଟାକୁ ସେ ଗ୍ଲାସର ଆକୃତିରେ ଧାରଣ କରିବ। ବୁଝିପାରିଲ ନା ବୁଝିପାରିଲନି? ଚାଲ, ଏଇଠି କ'ଣ ଚିତ୍ର ଦେଇ ଦେଖ। ଜଳର ସ୍ତର, ଜଳର ସ୍ତର ହେଲା ଏବଂ ଜଳର ସ୍ତର ଏଇଟାକୁ ଆମେ ଦେଖିବା। ଚିତ୍ର 1.7 ଆମେ ଦେଖିବା। ତଳେ କ'ଣ ଦେଇଛି ଦେଖ। ଚିତ୍ର 1.7କୁ ଆଗେ ଦେଖ। ଜଳର ସ୍ତର, ଜଳର ସ୍ତର। ଏଇଟା ହେଉଛି ବିକର, ଏଇଟା ଜଳ ଅଛି, ଏଇଟା ପାଣି ପିଇବା ଗ୍ଲାସ୍। ଠିକ୍ ଅଛି। ଏଇଟା କନିକାଲ ଫ୍ଲାସ୍କ ହେଲା, ଏଇଟା ପରୀକ୍ଷାଗାରରେ ଥାଏ। ସମତଳ ଭୂମି ଫ୍ଲାସ୍କ ହେଲା। ଦେଖ, ସମାନ ଅଛି ତ ନା? ସମତଳ ଭୂମି, ଭୂମି ସହିତ ସେ ସମତଳ ହେଇକି ରହିଛି ନା, ସମତଳ ଭୂମି ଫ୍ଲାସ୍କ। ବୁଝିପାରିଲ? ଏସବୁ ଗୋଟେ ଗୋଟେ ସବୁ ଆକୃତିରେ ରହିଛି। ଦେଖ, ଗୋଟେ ରହିଛି ଆମର ବିକର ରହିଛି, ପାଣି ପିଇବା ଗ୍ଲାସ୍ ରହିଛି, କନିକାଲ ଫ୍ଲାସ୍କ ରହିଛି, ସମତଳ ଭୂମି ଫ୍ଲାସ୍କ ରହିଛି। ବୁଝିପାରିଲ? ଇଏ କ'ଣ କହିଲା ଦେଖ। ଏଠାରେ ଲକ୍ଷ୍ୟ କରିବ କେଉଁଥିରେ? ଏଇ ଯେଉଁ ଆମେ ଯେଉଁ ଚିତ୍ର ଗୁଡ଼ାକୁ ଦେଖିଲେ, ଏଠାରେ ଲକ୍ଷ୍ୟ କରିବାର କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ। ତରଳ ପଦାର୍ଥକୁ ସର୍ବଦା କେଉଁଠି ରଖିବ? ପାତ୍ର ମଧ୍ୟରେ ରଖିବ। ନହେଲେ ସେ କ'ଣ ହେବ? ତାର ଆକାର କେଉଁଠି ଆସିବ? ତାର ଆୟତନ ଅଛି, ଆକାର ନାହିଁ ପରା। ସେ କାହାର ସେ ଆକାରରେ ରହିବ? ସେ ପାତ୍ରର ଆକାରରେ ରହିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ସବୁବେଳେ ପାତ୍ର ମଧ୍ୟ ରଖିବାକୁ ପଡ଼ିଥାଏ। ସେହି ତରଳ ପଦାର୍ଥ ଯେଉଁ ପାତ୍ର ରଖାଯାଇଥାଏ, ସେହି ଆକୃତି ପ୍ରାପ୍ତ ହୋଇଥାଏ। ମୁଁ ଏ କଥା ତୁମକୁ ଏବେ କହିଲିନି କି ଯଦି ଗ୍ଲାସରେ ରଖିବ ତୁମେ କ୍ଷୀର, ତେବେ ଗ୍ଲାସର ଆକୃତିରେ ତୁମେ କ୍ଷୀରଟା ରଖିଲ। କ୍ଷୀରର ଆକୃତି ଅଛି କି ନା ନାହିଁ କ୍ଷୀରର ଆକୃତି? ବୁଝିପାରିଲ? ତେଣୁ ତୁମେ ଦେଖିବ ଯେ ଝରଣା ପାହାଡ଼ର ଉପରୁ ତଳକୁ ବହି ଆସେ, ସେହିପରି ନଈରେ ପାଣି ଉପର ସ୍ତରକୁ ତଳ ସ୍ତରକୁ ବହିଯାଏ। ଠିକ୍ ଅଛି। ସହରମାନଙ୍କରେ ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାର କରେ। ବୁଝିପାରୁନ ବୁଝିପାରୁନ? କାରଣ ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ପାଣି ସବୁବେଳେ ଦେଖ ନିମ୍ନଗାମୀ ହୋଇଥାଏ, ତରଳ ସବୁବେଳେ ନିମ୍ନଗାମୀ ହୋଇଥାଏ। ବୁଝିପାରିଲ? ଘରେ, ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥ କିପରି ରଖାଯାଏ? ଦେଖ, ଦୋକାନୀ ତେଲ ଦେଲା, ଦୋକାନୀ ତେଲ ଦେଲା, ଠିକ୍ ଅଛି। ସେ କ'ଣ କରିବ? ତେଲଟିକୁ ଗୋଟେ ବୋଟଲରେ କ'ଣ କରିବ? ଢାଳିବ ନା ନାହିଁ? ତେଣୁ ସେ ନିମ୍ନଗାମୀ ହେଲା ନା ନାହିଁ? ବୁଝିପାରିଲ ନା ବୁଝିପାରିଲନି? ଚାଲ ନେଇ ଦେଖିବା ପଦାର୍ଥର ଗ୍ୟାସୀୟ ଅବସ୍ଥା ଦେଖିବା। ପଦାର୍ଥର ଗ୍ୟାସୀୟ ଅବସ୍ଥା ଦେଖିବା। ଲକ୍ଷ୍ୟ କରି ଗ୍ୟାସୀୟ ଅବସ୍ଥାକୁ। ପଦାର୍ଥ ଗ୍ୟାସୀୟ ଅବସ୍ଥା, ଏହି ଅବସ୍ଥାରେ ପଦାର୍ଥର କୌଣସି ଆକାର ଆୟତନ ନଥାଏ। ଦେଖ, ଗ୍ୟାସୀୟ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର ଆୟତନ ନଥାଏ। ଠିକ୍ ଅଛି। କୌଣସି ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ପିଲା, କ'ଣ ଥାଏ? ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟିଥାଏ। ଦେଖ, ଅମ୍ଳଜାନ। ଅମ୍ଳଜାନ କ'ଣ? ଅକ୍ସିଜେନ୍ କହୁଛ, ଯେଉଁଟା ନିଶ୍ୱାସରେ ନେଉଛ। ଠିକ୍ ଅଛି। ଉଦ୍ଜାନ hydrogen, H H, hydrogen, hydrogen H, oxygen O। ଠିକ୍ ଅଛି। ମାନେ ଅମ୍ଳଜାନ ଓ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ ଅଟେ। ବୁଝିପାରିଲେ? ଏସବୁ ଗୋଟେ ଗୋଟେ କ'ଣ? ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନରୁ ଲେଖ। ଠିକ୍ ଅଛି। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଇଥାଏ। ଦେଖ, ବେଲୁନ ଏକ୍ଜାମ୍ପଲ୍, ବେଲୁନ। ବେଲୁନ ତୁମେ ଯେଉଁ ତା ଭିତରେ ଯେଉଁ ଆମର ଗ୍ୟାସଟି ରହିଛି, ଠିକ୍ ଅଛି, ସେଇଟା କ'ଣ ଗୋଟେ ଆବଦ୍ଧ କରି ରଖାହେଇଛି ନା ନାହିଁ? ଏବଂ କ'ଣ ପାଇଁ ଆବଦ୍ଧ କରି ରଖାହେଇଛି? କାରଣ ସିଏ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ। ବୁଝିପାରିଲ ତ? ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ଯେଉଁ ଆବଦ୍ଧ ପାତ୍ର ରଖାଯାଏ, ତାହା ସେଇ ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ବ୍ୟାପି ଯାଇଥାଏ। ବେଲୁନ ଭିତରେ ଯେଉଁ ଗ୍ୟାସଟା ରଖାଯାଇଥାଏ, ସେ କ'ଣ ଗୋଟେ ଜାଗାରେ ଥାଏ କି? ସମ୍ପୂର୍ଣ୍ଣ ଜାଗାରେ ବ୍ୟାପି ଯାଇଥିବ ନା ନାହିଁ? ଠିକ୍ ଅଛି। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟା ଫରକ ପଡ଼େ ନାହିଁ। ସେ ଯେତେ ବଡ଼ ହଉ, କ'ଣ କରିବ ସିଏ? ଯେ ବ୍ୟାପିଯିବ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠି ପୁରାଇ କାଢ଼ି ଆଣ। ବୋତଲ ମୁହଁକୁ ଠିପି ଦେଇ ବନ୍ଦ କର। ଲକ୍ଷ୍ୟ କଲେ ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲ ଭିତରେ ବ୍ୟାପିଯିବ। ତୁମେ କ'ଣ କରିବ? ଗୋଟେ ବୋତଲ ନେଇଯିବ, ଗୋଟେ ବୋତଲ ନେଇଯିବ। ବୋତଲ ନେଇଗଲା ଫଳରେ କ'ଣ କରିବ? ସେଇଥିରେ ଗୋଟେ ଧୂପକାଠି ପୁରେଇ ଦେବ। ଧୂପକାଠି ପୁରେଇ ଦେଲା ଫଳରେ କ'ଣ କରିବ? ତାକୁ କାଢ଼ି ଆଣିବ ଏବଂ ବୋତଲ ଠିପିକୁ ବନ୍ଦ କରିଦେବ। ବୋତଲ ଠିପି ବନ୍ଦ କରିଦେଲେ କ'ଣ କରିବ? ଅଳ୍ପ ସମୟରେ ଦେଖିବ, ଯେଉଁ ଧୂଆଁଟି ତୁମେ ଧୂପ ଦେଇଥିଲା, ସେ କ'ଣ କରିବ? ସେ ବୋତଲ ଭିତରେ ସେ ପୁରା ବିସ୍ତୃତ ହେଇଯିବ, ସେ ଚାରିଆଡ଼େ ଖେଳିଯିବ। ଠିକ୍ ଅଛି।
ଏବେ ଦେଖି, ଏବେ କହିଲ ଦେଖି, ଠିପିକୁ ଖୋଲିଦେଲେ କ'ଣ ହେବ? ନା ଧୂଆଁ ଗୁଡ଼ିକ ବାହାରି ଆସିବ ନା ବାହାରି ଆସିବନି? ଠିକ୍ ଅଛି। ଏବେ ଆସ, ଜାଣିଲେ ଭଲ, କିଛି ଆମେ ଅତିରିକ୍ତ କଥା ଜାଣିବା। କ'ଣ? ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତା ତରଳ ଅବସ୍ଥାରେ ଥାଏ। ଆରେ ପିଲେ, ତୁମେ ଘରେ ଯେଉଁ ରୋଷେଇ କରୁଛନ୍ତି ଗ୍ୟାସ୍ ହେଲା, ଯେଉଁ ଗ୍ୟାସ୍ରେ କ'ଣ ସେ ଗ୍ୟାସୀୟ ଅବସ୍ଥାରେ ଥାଏ, କିନ୍ତୁ ତାକୁ ଅତ୍ୟଧିକ ଚାପ ଦେଇ ତା ଭିତରେ ସେ ତରଳ ଅବସ୍ଥାରେ ଥାଏ। ବୁଝିପାର ନା ବୁଝିପାରିଲଣି? ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପ ତରଳ ଅବସ୍ଥାରେ ଥାଏ, ଏ କଥା ତୁମକୁ ଏବେ କହିଲି। ଠିକ୍ ଅଛି। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ହଁ ପିଲା ଦେଖ, ସେଟା କିନ୍ତୁ ତରଳ ଅବସ୍ଥାରେ ଭିତରେ ଅଛି। କାହିଁକି ଅଛି ନା ଉଚ୍ଚ ଚାପ, ତାକୁ ଅଧିକ ପ୍ରେସର ଦେଇକି ତାକୁ ତା ଭିତରେ ତରଳ ଅବସ୍ଥା ରଖାଯାଏ। କିନ୍ତୁ ତାକୁ ଯଦି ତୁମେ ଖୋଲିଦେବ, ତା ରେଗୁଲେଟର ଯଦି ତୁମେ ଖୋଲିଦେବ, କ'ଣ ହେଇଯିବ ନା ବାୟୁମଣ୍ଡଳର ସେ ଚାପ ପାଇବ, ବାୟୁମଣ୍ଡଳ ଚାପ ପାଇବ, ତା ଗ୍ୟାସୀୟ ଅବସ୍ଥା ଫେରି ଆସିବ। ସେ ଆଉ ତରଳ ଅବସ୍ଥା ଫେରିକି ଆସିବନି। ସେ ବାୟୁମଣ୍ଡଳୀୟ ଚାପରେ ସେ କ'ଣ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଇଯିବ। କିନ୍ତୁ ଆକ୍ଚୁଆଲି ତାକୁ ଟାଙ୍କି ଭିତରେ କେମିତି ଥାଏ ନା ତରଳ ଅବସ୍ଥାରେ ଥାଏ। କାହିଁକି ନା ଅତ୍ୟଧିକ ଚାପ ଦେଇ ତା ଭିତରେ ତାକୁ ତରଳ ଅବସ୍ଥା ରଖାଯାଇଥାଏ। ବାହାରକୁ ଆସିଲେ ବାୟୁମଣ୍ଡଳୀୟ ଚାପରେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳ ତାପମାତ୍ରା ଓ ଚାପରେ ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ବାୟୁମଣ୍ଡଳର ତାପମାତ୍ରା ଓ ଚାପ ଗୋଟେ କ'ଣ ଗ୍ୟାସୀୟ ପଦାର୍ଥ ଅଟେ। ତ ପିଲେ, ଆଜି ପାଇଁ ଏତିକି ରହିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ତୁମ ପାଇଁ କାମ 1.6 ଆମେ ପାଖରୁ ପଢ଼ିବା। ଠିକ୍ ଅଛି। ତ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାଅ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ଅଲ୍ ଆଇକନ୍ ବେଲ୍କୁ କ୍ଲିକ୍ କରିଦେଇ ସେଟ୍ କରିନେଇଥାଅ। ଠିକ୍ ଅଛି। ଯାହାଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନେ ପାଇପାରିବ। ତ ପିଲାମାନେ, ଆଜି ତୁମମାନଙ୍କର ଟାଇମ୍ ଟେବୁଲଟି ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ଦେଇ ଦିଆଯାଇଛି। ତ ତୁମମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲଟି ଲିଙ୍କର ଅଛି। ଠିକ୍ ଅଛି। ତୁମମାନେ ଯାଇ ତା ଚେକ୍ କରିପାରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।